ନମସ୍କାର, ଜୟ ଜଗନ୍ନାଥ and welcome back to my new vlog. So ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଲାଇକ୍ 6-7 ଦିନ ହେବ ମୁଁ ବ୍ଲଗ୍ ମାନେ ଲଙ୍ଗ୍ ଭିଡ଼ିଓଟା ପକାଉନି। ମୋତେ ଜୋରସେ ଥଣ୍ଡା ହେଇଯାଇଥିଲା ଆଉ ମାନେ ମୁଁ ଇଭେନ୍ କଥା ବି ଠିକ୍ସେ ହେଇପାରୁନଥିଲି। ଏବେ ଟିକେ ବେଟର୍ ଫିଲ୍ ହେଉଛି। ମୋତେ ତ ଲାଗିଲା ମୋତେ କୋରୋନା ମେ ବି ହେଇଗଲାଣି, କାରଣ ମୋର ଟେଷ୍ଟ ବି ପଳେଇଥିଲା। ମୁଁ ଇଭେନ୍ ମଟନ୍ ବି ଖାଉଥିଲି, ମୋତେ କିଛି ଜଣା ପଡ଼ୁନଥିଲା। ତ ଏମିତି ଦେହଟା ସିଭିୟର ଥଣ୍ଡା ମୋତେ ଏତେ ଜୋରସେ କେବେ ହେଇନି। ତ ଥଣ୍ଡା ଜ୍ୱର ଦୁଇଟା ଏକା ସହିତ ହେଇଯାଇଥିଲା। ତ ଆଜି ଟିକେ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ସକାଳୁ ଜଲ୍ଦି ଉଠିଥିଲି। କିନ୍ତୁ ଯେହେତୁ ଏତେ କିଛି କାମ ନଥିଲା, ପୁଣି ଶୋଇପଡ଼ିଲି। ତ ଟିକେ ଆଜି ଟିକେ ବେଟର୍ ଫିଲ୍ ହେଉଛି, ତ ସେଇଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆପଣମାନେ ପ୍ଲିଜ୍ ଏ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖିବେ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ଜାଣିନି ଆଜି କ'ଣ କ'ଣ ପ୍ଲାନ୍, ସେମିତି କିଛି ପ୍ଲାନ୍ କରିନି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ଯିବି ଟିକେ ନାକୁ ମାର୍କେଟ ଯାଉଛି, ଟିକେ କ୍ଷୀର ଫିର ଟିକେ ନେଇ ଆସିବି। ତାପରେ ଟିକେ ନାକୁ ଭାବୁଛି ଆଉ ଇଚ୍ଛା ହେଉନି ଘରେ ରୋଷେଇ କରିବା ପାଇଁ, ବ୍ରେକଫାଷ୍ଟରେ ଭାବୁଛି ଟିକେ ଇଟଲି ଫିଟଲି ଖାଇଦେବି। ଦେନ୍ ଷ୍ଟାର୍ଟ ହେବ ମୋର କ'ଣ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେବ ମୁଁ ବି ଜାଣିନି। ତ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ଯାଇ ଦେଖନ୍ତୁ। ଆମର ଲିଫ୍ଟଟା ଆସିବା ପାଇଁ ବହୁତ ହି ଟାଇମ୍ ଲାଗେ। ମୋତେ ଲିଫ୍ଟରେ ମେନଲି, ଆରେ ବେସ୍ଟା ମାରିଦେ। ହଁ, ତ ମୋତେ ୟୁଜୁଆଲି ଲିଫ୍ଟରେ ବହୁତ ଭଲ ଲାଗେ କିଛି ବି ସୁଟ୍ କରିବା ପାଇଁ, କାହିଁକିନା ଲାଇଟ୍ଟା ବହୁତ ବଢ଼ିଆ କିନା ପଡ଼େ। ୟୁଜୁଆଲି ଘରେ ଏତେ ସୁନ୍ଦର ଲାଇଟ୍ ଆସେନି ଆଣ୍ଡ ମୁଁ ତ ଏତେ ଲେଜି ଯେ କିଛି ଲାଇଟ୍ ସେଟ୍ କରି ପୁରା ଟ୍ରାଇପଡ଼ ସେଟ୍ କରି କିଛି ସୁଟ୍ କରିବାକୁ ମୋତେ ଏତେ ପ୍ରିଫର ଲାଗେନି। ମୁଁ ଲେଜି ହେଇଯାଏ, ସବୁବେଳେ ଲେଜି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ଏତେ ବଢ଼ିଆ ମୁହଁଟା ଟିକେ ଗ୍ଲୋ କରୁଛି। Let's go. Balram, good morning. Aunty ji, good morning. दूध चाहिए?
कितना वाला?
1 लीटर दे दीजिए। वो ऑरेंज वाला देना। सॉरी सॉरी सॉरी, वो क्या बोलते हैं उसको, ब्लू वाला। ଆଣ୍ଟି ବହୁତ ହି ପରିଶ୍ରମୀ ଲୋକଟା, ମାନେ ସବୁବେଳେ ସକାଳୁ ଉଠିବେ, ଏଇଠି ବସିବେ, ତାଙ୍କୁ ଖାଲି ଖାଇବା ନେଇ ଆସନ୍ତି ତାଙ୍କର ଝିଅ, that's it. And ଆଣ୍ଟିଙ୍କର ବିଜନେସ୍ ପୁରା ଗ୍ରୋ କରେ। ମୁଁ ଆଣ୍ଟିକୁ ଦେଖି ବହୁତ ଇନଫ୍ଲୁଏନ୍ସ, मैं आपको देख के ना हमेशा इन्फ्लुएंस होता है। आप इतने एज में भी काम करते हो, कैसे कैसे करते हो?
I am interested in doing work. That is the first professional man.
हाँ, aunty is very much professional.
To work.
Work.
No laziness.
No laziness. ଦେଖିଲା ଆଉ ଆମେ ଏତେ ଲେଜି ହେଇଯାଉଛୁ। Aunty, how is your like आपका पैर कैसे है? हाँ, how is
Normal. Age हो गया ना. You should not worry about that.
Okay, so inspiring, so inspiring. Okay, ଏଇଟା ହେଉଛି ଆମର ନନ୍ଦିନୀ। ମାନେ ୟୁଜୁଆଲି ଯେମିତି ଓଡ଼ିଶାରେ ଓମଫେଡ଼ ଥାଏ, ତ ଏଇଠି ଆମର ନନ୍ଦିନୀ ଚାଲେ। ନନ୍ଦିନୀ ବି ବହୁତ ବଢ଼ିଆ କ୍ୱାଲିଟି, ଲାଇକ୍ ତାର ସର ପୁରା ଏତେ ମୋଟା କିନା ପଡ଼ିବ। ଆଣ୍ଡ ଏଇଟା ହେଉଛି ମୁଁ ମାନେ ସର ଯେଉଁଟା ପଡ଼େନି, ଲେସ୍ ଥିକ୍ ବାଲା, ଯେଉଁ ଥିକ୍ କ୍ରିମ୍, ଥିକ୍ କ୍ରିମ୍ ନୁହଁ, ମାନେ ଲେସ୍ କ୍ରିମ୍ ଯେଉଁଟା, ସେଇଟା ମୁଁ ଆଣିଛି। କିନ୍ତୁ ତାର ଯେଉଁଟା ଥିକ୍ କ୍ରିମ୍ ବାଲା ଅଛି, ସେଇଟା ତାର 2 ଟଙ୍କା ଏକ୍ସଟ୍ରା ପଡ଼ିବ। ମମି ରାଗିକି ଚାହା ପିଇ ସାରିଲାଣି। କ'ଣ ରାଗିକି ଚାହା ପିଇଦେଲୁ ନା? ହଁ, ମୁଁ ତ କହିଲି ମୁଁ ନେଇକି ଆସିବି, ତୁ କ'ଣ ପାଇଁ ଏତି କଲୁ କି? ଡେରି ହେଲାଣି କ'ଣ? ଡେରି ହେଲାଣି ଆଉ 10ଟା ହେଲେ କ'ଣ ହେଲା? She is angry, but ମୁଁ ନେଇ ଆସି ପୁରା କ'ଣଟା କରିବି ମୁଁ ଆକୁ? ହଁ, ତ ମୁଁ କ'ଣ କହୁଥିଲି, ତ ନନ୍ଦିନୀର ଯେଉଁ କ୍ରିମ୍ଟା ଥାଏ, ନନ୍ଦିନୀର ଯେଉଁ ମିଲ୍କଟା ଥାଏ, ଯେଉଁଟାକି ଏଇଟା ହେଉଛି ଆର ଟୋନ୍ଡ ମିଲ୍କଟା, ଆଉ ସେଇଟା ୟୁଜୁଆଲି ଯେଉଁଟା ଅରେଞ୍ଜ ପ୍ୟାକେଟଟା, ସେଇଟା ହେଉଛି ତାର ଥିକ୍ ମିଲ୍କଟା। ତ ଆମର ୟୁଜୁଆଲି ଏଇ ମିଲ୍କଟା ଆସେ, କାହିଁକିନା ମୁଁ ତ କ୍ଷୀର ପିଏନି ଆଣ୍ଡ ତାଙ୍କୁ କୋଲେଷ୍ଟ୍ରଲ୍ ଅଛି।
ମୂର୍ଖ ନା, ଲୋକ ଜାଣିନାହାନ୍ତି, ସେ ତାକୁ ଏକ୍ସପ୍ଲେନ୍।
ଆଣ୍ଡ ନାଇଁ କି ଲୋକମାନେ ତ କେମିତି, ଓଡ଼ିଶା ଲୋକ କେମିତି ଜାଣିବେ କୁହ?
ଓଡ଼ିଶା ଲୋକ ଜାଣିକି କଣ କରିବେ କଣ?
ହଁ, ଓଡ଼ିଶା ଲୋକ ଜାଣିବା କଥା ନା, କାହିଁ ନ ଜାଣିବା କଥା? ତ ଇଏ ଆଙ୍କୁ ଟିକେ କୋଲେଷ୍ଟ୍ରଲ୍ ଅଛି, ତ ସେବେଠୁ ଆମେ ଟିକେ ନାକୁ ଟୋନ୍ଡ ମିଲ୍କ ଆଣୁଛୁ। ସୋ ମୁଁ କିଛି ବନଉନି, ତମର କ'ଣ ଖାଇବାର ଅଛି କୁହ। I will get it down, ମାନେ ଗେଟ୍ ଇଟ୍, କ'ଣ ମୁଁ ଇଂଲିଶ ବି ଭୁଲିଗଲିଣି। ତମକୁ କ'ଣ ଖାଇବାର ଅଛି, I will bring it for you.
You will launch the interact.
I will bring it for you do.
ନାଇଁ, launch the interact. Go and launch the interact.
I will bring it for you. से क्या चाहिए तुमको? हम तुम्हें पूरा खाना परोस के खिला देंगे।
ଇଏ ଜାଗାଟା କାଇଁ ଆର ବଡ଼ ଇଏଟା କ୍ଷୀର କାଢ଼ିବା ପାଇଁ।
କ୍ଷୀର କାଢ଼ିବା ପାଇଁ ଥିବ ଏଠି ଫ୍ରିଜରେ ନାହିଁ? ସେଇ ତଳେ।
ନାହିଁ ବୋଧେ, ପଚାରୁଛି ତଳେ।
ଏଇଟା କଣଟା? ଏଇଟା କଣଟା? ତ ଏଇଥିରେ ହିଁ ରୁହେ। ଏଇଥିରେ ହିଁ କ୍ଷୀର ରୁହେ ଆମର। ଆଜି ଖରାଟା ଦେଇଛି ବୋଲି ଟିକେ ଭଲ ଲାଗୁଛି ନା ମମି? କୋଠା ପରେ ଦେଖ, କେତେ ବଢିଆ ସୁନ୍ଦର ଖରା ହେଇଛି। ଓହୋ ହୋ, କି ସୁନ୍ଦର! ଏମିତିଆ ଖରା ଟିକେ ଦରକାର। କିନ୍ତୁ ଏ ପବନ ଯେହେତୁ ଏତେ ଜୋରସେ ଦଉଛି, ମତେ ଏଇଟା କ'ଣ କୁହନ୍ତି, ଆକୁ କ'ଣ କୁହନ୍ତି କି ରେ, ମୁଣ୍ଡରେ ମଫଲର ପିନ୍ଧିବାକୁ ପଡୁଛି। ମମି, ଏ ମୁଣ୍ଡରେ ଯୋଉ କ୍ୟାପ୍ଟା, ମତେ କ୍ୟାପ୍ ପିନ୍ଧିବାକୁ ପଡୁଛି, ପବନଟା ଜୋର ଦଉଛି। ହଁ, ଥଣ୍ଡା ପବନ, ମାସ୍କ। ଏବେ ଯିବା ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ ତ ଖାଲି ଉପର ତଳ ଉପର ତଳ। କବାଟଟା ଆଉ ଦିଅ। ସୋ ୟୁଜୁଆଲି ମୁଁ ଏଇଠିକି ଆସେ, ଆନ୍ଧ୍ରା ଫୁଡ କୋର୍ଟ। भैया, इडली, इडली, इडली।
पूरी सर।
एक मसाला डोसा पार्सल कर देना। मैं खा लूँ फिर करना। मैं खा लूँ पहले। हाँ, थोड़ा बाद में करना, मैं खा के करती हूँ। ठीक है, हाँ। हाँ। ସୋ ଇଡଲି ଆଣ୍ଡ ଏଇଠି ହେଉଛି ସେଲ୍ଫ ସର୍ଭିସ୍, ମାନେ ତମେ ଯେତେ ନେଇପାରିବ ସାମ୍ବର। ମୁଁ ୟୁଜୁଆଲି ସାମ୍ବର ଭଲ ପାଏ, ତ ମୁଁ ତାକୁ କ'ଣ କରେ ନା, ଏମିତି ଏମିତି କରିକି ତାକୁ ଘାଣ୍ଟିକି ପୁରା ଆରି ଉପରେ ପକେଇ ଦିଏ। Wow, I just love it. ତ ଦେଖିବା ଖାଇବା ଏବେ। ହଁ, ତ କ'ଣ କହୁଥିଲି ନା, ଏଇଠି ଆନ୍ଧ୍ରାରେ, ମାନେ ଆନ୍ଧ୍ରାର ଯେଉଁ କୋର୍ଟ ସବୁ ଅଛି, ଫୁଡ଼୍ କୋର୍ଟ, ସେ ଟିକେ ଶସ୍ତାରେ ମିଳେ। ନହେଲେ ଏତିକି ଯେଉଁ ଚାରିଟା ଇଡ଼ଲି ଅଛି, ଏଇଟା ୟୁଜୁଆଲି 30 ରୁପିଜ୍ ନେଉଛି, ଆଉ ସେଠି ଆପଣଙ୍କୁ ଲାଇକ୍ 60 ରୁପିଜ୍ ନେଇଯିବ, ମାନେ ଲାଇକ୍ ଉଡ଼ୁପି ଆଣ୍ଡ ଅଲ୍। ମମି, ତୁ ପୁରା ସାଉଥ୍ ଇଣ୍ଡିଆନ୍ ଭଳିଆ ଦେଖାଯାଉଛୁ, ବୁଝିଲୁ? ତୁ ଏଠିକାର ଲୋକ ଭଳିଆ ପୁରା ଦେଖାଯାଉଛୁ। ହଲୋ, ସେ ଯେଉଁ ତା ଦେହରେ ଲଗେଇ ଦେଇଛି ଯୋଉ ଚନ୍ଦନ।
ହେଲା
ସେ ଏଇଠି ଦୋସା ଅଲଣା ଲାଗୁଛି, ଅଲଣା କରନ୍ତି। ହଁ ନା, ପାଟି ଖରାପ ହେଇଯାଇଛି ମ, ପାଟି ଖରାପ ହେଇଯାଇଛି। ହୋ ହୋ। ସୋ ଗାଇଜ୍, ମୁଁ ନିଜେ ଗଲି ଆଣିବା ପାଇଁ, ନିଜେ ଖାଇଲି, ନିଜେ ନେଇକି ଆସିଲି, ପୁଣି ବାଢ଼ିକି ଖୁଆଇ ଦେବାଟା ବାକି ଅଛି ଆଉ ଖାଲି ମୋ ବରକୁ। ଆଉ ଡୁଡୁ, ଆସ, ଖୁଆଇଦେବି। ଶୁଣୁଛ ନା ନାଇଁ? ତାକୁ ଟିକେ ଖୁଆଇଦେବି ଆଉ ସେ ଗୋଟେ ଜିନିଷଟା ବାକି ରହିଗଲା, ଆଉ ଖୁଆଇଦେବି। ଆଉ ଇଏ ହେଉଛି ଆମ ବିନ୍ଦ୍ରା, ये बहुत बढ़िया ଖାଇବା ବନାଏ। ବିନ୍ଦ୍ରା, ହାय बोल दे। ତାକୁ ଜମାରୁ कितना साल है तेरे को? 19 साल और 23। अच्छा, 19 साल की थी जब हम लोग मिले थे ना। ତ ଆଜି ଆମର ହେଉଛି ଏଇଟା କୋଫ୍ତା। କୋଫ୍ତା ହବ, ମାନେ ଏଇଟା ହେଉଛି ଲୌକି। ଲୌକିକୁ ମୁଁ ବଢ଼ିଆ କିନା ଗ୍ରେଟ୍ କରିଦେଇଛି, ତାକୁ ମୁଁ କୋଫ୍ତା ବନେଇବି। ଆଉ ବହୁତ ଭଲ ଲାଗେ ଏଇ କୋଫ୍ତାଟା, ଆଣ୍ଡ ବିନ୍ଦ୍ରା ବି ବହୁତ ଭଲସେ କରେ। ଆଉ ଏଠି ପାଣି ଫୁଟିଗଲାଣି। चावल डाल दे बिंद्रा। लहसुन है ना बिंद्रा, एक ही मीठा है, खा ले। अभी खाएगी? खा ले, खा ले। थोड़ा ठंडा होने के बाद, मतलब कमने के बाद खा लेना। हुआ, बस एक ही है तो खा ले, उसको ख़त्म कर ले। ତ ଏଇଠି ଆମର ବନୁଛି କୋଫ୍ତା। ମାନେ ଲୌକିକୁ ଗ୍ରେଟ୍ କରିକି ତା ଦେହରେ ପନିର, ତା ଦେହରେ ବେସନ, ତାପରେ ଟିକେ ନାକୁ ଛୋଟିଆ ଛୋଟିଆ, କ'ଣ କୁହନ୍ତି ତାକୁ, ପିଆଜ, ହଁ, ଏସବୁ ପକେଇକି ଇଏ ଏମିତି ଗ୍ରେଟ୍ କରିକି ରଖୁ, ମାନେ ଏଠି ଏମିତି ଗୋଲା କରିକି ରଖୁଛି। ତା ଗ୍ରେଭିଟା ଏଇଟା ହିଁ ବନୁଛି। ଏଇଟାକୁ ଟିକେ ଭଲସେ ଭାଜି ହେଇସାରିଲା ପରେ ତାକୁ ଥୋଇଦେବା। ଥୋଇ ଦେଇକି ତାକୁ ଭଲସେ ଆମେ ଗ୍ରାଇଣ୍ଡ କରିଦେବା। ଏଇଟା ଗୋଟେ ଜିନିଷଟା ମୁଁ ରେସିପି ଦେଖିକି କରିଥିଲି। ଯେବେଠୁ କରିବା ଷ୍ଟାର୍ଟ କଲିଣି, ସେବେଠୁ ସବୁ ୱିକ୍ରେ ଆମର ଏଇ ଜିନିଷଟା ହେଉଛି ଆଟଲିଷ୍ଟ ୱାନ୍ସ। ଗୋଟେ ଭଲ ଲାଗୁଛି ଆଉ ଗୋଟେ ଖୁସି ଆଉ ଚାଲିଛି ଗୋଟେ। ଆଉ ଏରା ବହୁତ ଏଇଟା କରିବା ଆଉ थोड़ा ये काट और भेंडी भेंडी भेंडी, वो चावल और ये वाला ग्रेवी और वो भिंडी भाजी कर देंगे, ठीक है। इसमें थोड़ा सा पानी दे देंगे, पानी थोड़ा हो जाए। आउच। चांद मेरा दिल चांदनी हो तुम। ଆଜି ମୁଁ ଗାଧେଇନି, ନ ଗାଧେଇ କରୁଛି, କାହିଁକିନା ମୋ ଦେହଟା ଭଲ ଲାଗୁନି। ଦେହ ଯାହା ଜଲ୍ଦି ମାନେ ଫ୍ରେଶ୍ ହେଇକି ଗାଧେଇ ପଡ଼େ, କିନ୍ତୁ ଆଜି କ'ଣ ହେଲା ନା ଭୋକ ଲାଗିଲା, ତ ମୁଁ ବାହାରକୁ ପଳେଇଲି। क्या हुआ? भेंडी यहाँ पे, वहाँ पे, हाँ मिला। ତ ମୁଁ ବାହାରକୁ ଯେହେତୁ ପଳେଇଲି, ଖାଇଦେଲି, ବ୍ରେକଫାଷ୍ଟ କରିଦେଲି। ଆଉ ବ୍ରେକଫାଷ୍ଟ କରିକି ଆସିକି ମୁଁ ଗାଧାଏନି, ମୁଁ ଆଟଲିଷ୍ଟ ଘଣ୍ଟାଟାର ବ୍ରେକ୍ ଦିଏ। ଆଣ୍ଡ ସେଇଟା ସମସ୍ତେ ବି କରିବା କଥା କି ବ୍ରେକଫାଷ୍ଟ ପରେ ଘଣ୍ଟାଟାର ବ୍ରେକ୍ ଦେବା କଥା। ହଁ, ସୋ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖୁଛନ୍ତି, ରୁହନ୍ତୁ, ଭଲସେ ଦେଖାଉଛି। ମେ ବି ଆପଣମାନେ ଦେଖିପାରୁନଥିବେ। Big boss Bhagyashree. Okay, ତ ରାଣ୍ଡମଲି ମୁଁ କାଲି ଏମିତି ବସିଥିଲି, ତ ମେହେନ୍ଦୀଟା ଧରିଥିଲି, ତ ଏମିତି ଗୋଟେ ଆଖି ବନେଇଦେଲି, ତାପରେ ଲେଖିଦେଲି ବିଗ୍ ବସ୍ ଭାଗ୍ୟଶ୍ରୀ। ମାନେ ଟୁ ବି ଭେରି ଅନେଷ୍ଟ କି ମୋର କେବେ ବି କେବେ ମୁଁ ଭାବିନି କି ମୁଁ ବିଗ୍ ବସ୍ରେ ଯିବି କି କ'ଣ, କିନ୍ତୁ ଗୋଟେ କ'ଣ ପାଇଁ କ'ଣ ନାହିଁ, ଇଭେନ୍ ମୁଁ କିଛି ଦେଖିବି ନାହିଁ ବିଗ୍ ବସ୍ରେ ଆପଣମାନଙ୍କର କିଛି ଯେମିତି ସର୍ଟସ୍ ହଉ କି କିଛି ହଉ, ସେମିତି କିଛି ବି ଦେଖିନଥିଲି। ତ ଏମିତି ରାଣ୍ଡମଲି ଲେଖିଦେଲି ବିଗ୍ ବସ୍ ଭାଗ୍ୟଶ୍ରୀ, ନାହିଁ କି ବିଗ୍ ବସ୍ରେ ମୁଁ କେବେ ଯାଇପାରିବି। ଗୋଟେ ଟାଇମ୍ରେ ମୁଁ ଭାବୁଥିଲି କି ମୁଁ ରିଆଲିଟି ଶୋ ସବୁ କରିବି। ଆଣ୍ଡ ଯେତେବେଳେ ଟିକେ ଛୋଟ ଥିଲି ନା, ତ ମୁଁ ଭାବୁଥିଲି କି ମୁଁ ରିଆଲିଟି ଶୋ ସବୁ କରିବି ଆଉ ରିଆଲିଟି ଶୋରେ ମୁଁ ୱିନର୍ ହେବି। ଆଉ ମୁଁ କାହିଁକିନା ମୋ ପାଖରେ ସିଙ୍ଗିଂର ଟ୍ୟାଲେଣ୍ଟ ଟିକେ ଅଛି। ତ ଆସ୍ତେ ଆସ୍ତେ ଯେତେବେଳେ ଶୋ ସବୁ କଲି, ବହୁତ ଜାଗାରେ ପ୍ରାଇଜ୍ ପାଇଲି, ବହୁତ ଜାଗାରେ ଆପ୍ରିସିଏସନ୍ ପାଇଲି ଆଣ୍ଡ ବହୁତ ଜାଗାରେ ଆପ୍ରିସିଏସନ୍ ପାଇଲିନି। ତ ଯେଉଁ ଯେଉଁ ଟାଇମ୍ରେ ମୁଁ ଆପ୍ରିସିଏସନ୍ ପାଇଲିନି ନା, ନିଜକୁ ବହୁତ ଛୋଟ ଭାବୁଥିଲି କି କାହିଁକି ମୁଁ ପାଇଲିନି, maybe I am not that good enough, ଏମିତି ସବୁ ବହୁତ ସାରା ଖୟାଲାତ ଆସିଥିଲା। କିନ୍ତୁ ମୋତେ ସେଇ ଟାଇମ୍ରେ କେହି କହିବାକୁ ନଥିଲେ କି ହାର ଜିତ ତ ସବୁଠି ଲାଗି ରହିଥାଏ ଆଉ ତୁ ଟ୍ରାଏ କଲେ ହେଇପାରିବ। କିନ୍ତୁ ମୁଁ ଭାବୁଥିଲି କି ଟ୍ରାଏ କରିବି ମାନେ ହାଉ? ମୋତେ କେହି ନଥିଲେ କି ମୋତେ କିଛି ମାନେ ଗୋଟେ ପାଥ୍ ଯେଉଁ ଥାଏ କି ଗୋଟେ ଭଲ ଟ୍ରେନିଂ ନେବା ପାଇଁ କି ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ରେ ଯାଇକି ଗୋଟେ ଭଲ ଗୁରୁଠୁ ଶିଖିବା ପାଇଁ, ତ ସେମିତି ମୋ ପାଖରେ କେହି ନଥିଲେ, ନାହିଁ ମୋତେ କେହି କହୁ ବି ଥିଲେ କି ତୁ ଏମିତି ଯାଇକି କରେ। ଇଭେନ୍ ମୋ ପେରେଣ୍ଟସ୍ ବି ସେମିତି, ସେମାନେ ବି ବହୁତ as usual middle class family parents, that too ସେଇ ଟାଇମ୍ରେ ତ ସେମାନେ ବି ଏତେ ମିନ୍ସ ରିଗରସଲି ମାନେ ବହୁତ ଇଏରେ ମୋତେ ନେଇନଥିଲେ। କିନ୍ତୁ ମୋର ବହୁତ ସ୍ୱପ୍ନ ଥିଲା କି ମୁଁ ଆଗକୁ ଯିବି ଆଣ୍ଡ ରିଆଲିଟି ଶୋରେ ସବୁବେଳେ ମୁଁ ପ୍ରାଇଜ୍ ପାଇବି and all. But somehow after my marriage ମୁଁ ଗୋଟେ ରିଆଲିଟି ଶୋକୁ ଯାଇଥିଲି ଆଣ୍ଡ ସେଇଟା ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେଉଁଟା ସମସ୍ତେ ଭାବିଥିଲେ କି ମୁଁ କେବେ ବି ଏତେ ଦୂରକୁ ଯାଇପାରିବିନି, କିନ୍ତୁ ମୁଁ ସମହାଉ ଯାଇଥିଲି, ଗ୍ରାଣ୍ଡ ଫିନାଲେରେ ଥିଲି। ସେଇଥିରେ ବି ବହୁତ ଖୁସି ଥିଲି କି ଆଟଲିଷ୍ଟ ମୁଁ ଗ୍ରାଣ୍ଡ ଫିନାଲେ ଯାଇକି ଆସିଛି ଆଉ ଭାବୁଥିଲି ପ୍ରାଇଜ୍ଟା ପାଇବି, କିନ୍ତୁ ହେଇପାରିଲାନି। ସେ ସମ୍ ପଲିଟିକ୍ସ ଥିଲା, ଆହୁରି କେତେ ରିଜନ୍ ଥିଲା। ଇଭେନ୍ ମୁଁ ବି ଏତେ ପରଫର୍ମାନ୍ସ ମେ ବି ଭଲ ଦେଇନଥିଲି, କାହିଁକିନା ମୁଁ ଟିକେ ଟେନ୍ସ ବି ରହୁଥିଲି, ତ ହେଇପାରିଲାନି। ସେଇଟା ଗୋଟେ ମୋର ମନର ଦୁଃଖ ଗୋଟେ କି ବହୁତ ପାଖାପାଖି ଯାଇକି ରିଆଲିଟି ଶୋରେ ମୁଁ ମାନେ ପ୍ରାଇଜ୍ ପାଇପାରିଲିନି। ସୋ ୟା, କିନ୍ତୁ ମୁଁ ସବୁବେଳେ ଭାବେ ନା, ଯେତେବେଳେ ଛୋଟ ଥିଲି, ସବୁବେଳେ ପ୍ରୋଗ୍ରାମ୍ସ କରୁଥିଲି, ସବୁବେଳେ ଭାବୁଥିଲି ମୁଁ ଗୋଟେ star. I don't know why କି ମୋ ଭିତରେ ଗୋଟେ ସେ ସ୍ପାର୍କଟା ଅଛି। ମୁଁ ମୋ ଭିତରେ ମୁଁ ଯେତେବେଳେ ଯାଏ, ମୋତେ ଯେମିତିକି ଲୋକ ଦେଖୁଛନ୍ତି, ଗୋଟେ ୟୁଜୁଆଲ୍ ଛୋଟବେଳେ ସେମିତି ସବୁ ଆସିଯାଏ କି ମୁଁ ପରଫର୍ମ କରୁଛି, ଷ୍ଟେଜରେ ପରଫର୍ମ କରୁଛି, ତ ଲୋକମାନେ ମୋତେ ଦେଖୁଛନ୍ତି, ତ ମୁଁ ଗୋଟେ ଷ୍ଟାର, ଆମ ଗଳି ଭିତରେ ମୁଁ ଗୋଟେ କ୍ୱିନ୍। ମୁଁ ଏମିତି ସବୁ ବହୁତ ସାରା ଭାବେ, ଯେଉଁଟାକି ସମହାଉ ସତ ଥିଲା। ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେତେବେଳେ ମୋ ପାଖକୁ ଓଟିଭିର ଗାଡ଼ି ଆସେ, ମାନେ ଓଟିଭି ଲେଖା ହେଇଥିବ, ଯେଉଁ ମାନେ ଆମର ଯେଉଁ ଗାଡ଼ି ଯେଉଁ ଆସେ, ତ ତା ଦେହରେ ଓଟିଭି ଲେଖା ହେଇଥିବ, ଓଟିଭି ପ୍ରେସ୍ ଲେଖା ହେଇଥିବ, ସେଇଥିରେ ମୁଁ ଯାଇକି ବସେ, ତ ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ ଗଧ କ'ଣ କଲି ନା, ଯେଉଁ ଟାଇମ୍ରେ ଇଏ ମାନେ ମୋତେ ଫେମ୍ ମିଳିବାର ମିଳୁଥିଲା, ସମହାଉ ମୋତେ କେମିତି ନା କେମିତି ବାଇ ଗଡ୍ ଗ୍ରେସ୍ ମୋତେ ଫେମ୍ ମିଳିଯାଉଥିଲା। ଏତେ କିଛି ଷ୍ଟ୍ରଗଲ୍ କରିନଥିଲି, କିନ୍ତୁ ଫେମ୍ ମିଳିଯାଉଥିଲା। କିନ୍ତୁ ମୁଁ ହିଁ ନିଜେ ତାକୁ କୁହନ୍ତିନି ଗୋଇଠା ମାରିବା ଭଳିଆ ହିଁ କଲି। ମୁଁ ଏତେ ଷ୍ଟ୍ରଗଲ୍ କରିଲିନି। ମୁଁ ଭାବିଲି କି କ'ଣ ଏଗାରା ହେଉଛି, ଲାଇକ୍ ମୋତେ ମୁଁ ଜବ୍ ବି କରୁଥିଲି, ତ ମୋତେ ଲାଗିଲା କି ଜବ୍ is ଗୋଟେ ଭଲ ମାନେ ଗୋଟେ କ'ଣ ଷ୍ଟେବଲ୍ ଇନକମ୍ ଦେଉଛି, ତ job is good rather than daily daily struggle କରିବା। କିନ୍ତୁ ଏବେ ଯେତେବେଳେ ମୁଁ ଆଗକୁ ବଢ଼ିଗଲିଣି, ମାନେ ଜବ୍ ମାନେ ସେଇଟା ଛାଡ଼ି ସାରିଲିଣି, like music, performance, stage and all ସବୁ ଛାଡ଼ି ସାରିଲିଣି, ସେତେବେଳେ ଏବେ ଭାବୁଛି କି why I just ମାନେ ଲେଫ୍ଟ those things and ଏବେ ଟ୍ରାଏ କଲେ ବି ମୁଁ ସେଇ ସବୁରେ ଯାଇପାରୁନି, କାହିଁକିନା ରେସ୍ପନ୍ସିବିଲିଟିଜ୍, ଫ୍ୟାମିଲିଜ୍ ସବୁ ରହିଯାଉଛି, ତ ସେଇଟା ହେଇପାରୁନି। ଆଣ୍ଡ ଯେଉଁଟା ମୁଁ ର୍ୟାଟ୍ ରେସ୍ରେ ମୁଁ ହିଁ ନିଜେ ହିଁ ନିଜକୁ ନିଜେ ପୁରା ର୍ୟାଟ୍ ରେସ୍ରେ ପୁରା ପସେଇଦେଲି କି ନାଇଁ, job and all is good and ସେଗୁଡ଼ା ହିଁ ଷ୍ଟେବିଲିଟି ଅଛି। କିନ୍ତୁ ଯେଉଁ କୁହନ୍ତିନି ଇନର୍ ଖୁସିଟା ତ ତମେ ନିଜେ ହିଁ ଜାଣିଥିବ। ମୁଁ ଖାଲି ଦୁନିଆର ଉପର ଉପର ଦେଖିକି ଭାବିଦେଲି କି ଲାଇକ୍ ଜବ୍ କଲେ ହିଁ ଭଲ। ତ କିନ୍ତୁ ଯେଉଁଟା ଇନର୍ ଖୁସି ହେଉଛି, ଯେଉଁଟା ତମ ନିଜ ଟ୍ୟାଲେଣ୍ଟ, ନିଜ ଷ୍ଟେଜ୍, ନିଜ ମାଇକ୍, ସେ ସବୁ ଯେଉଁଟା ଖୁସି, ସେ ସବୁ ଭାଇ ସେଇଟା ଏକ୍ସପ୍ରେସ୍ କରିହେବନି। ସେଇଟା ଯେବେ ମୁଁ ଛାଡ଼ିଲା ପରେ ହିଁ ଏସବୁ ମୋତେ ଫିଲ୍ ହେଉଛି। ବଟ୍ ଏନି ହାଉ, ଛାଡ଼ି ତ ନାହିଁ, ଦେଖିବା କେବେ ଲାଇଫ୍ ଚାନ୍ସ ଦେଉଛି ପୁଣି ଆଉ ଥରେ ମୋତେ କେବେ ଚାନ୍ସ ଦେଉଛି, ଆଉ ଥରେ ମୁଁ କେବେ ଷ୍ଟେଜ୍କୁ ଯିବି। ବହୁତ ୱେଟ୍ କରିଛି ସେଇ ମୁମେଣ୍ଟ ପାଇଁ। ଆଣ୍ଡ ୟେସ୍, ମୁଁ ସବୁବେଳେ ତ ନିଜକୁ କ୍ୱିନ୍ ବୋଲି ଭାବେ, ତ ଏବେ ବି ଭାବୁଛି। କିନ୍ତୁ ରିଆଲିଟି ସବୁବେଳେ ବେଳେବେଳେ ଦେଖିଲେ, ନୋ ନୋ ନୋ, ତ କ୍ୱିନ୍ ନୁହଁ, ତ ଟିକେ ଡାଉନ୍ ହେଇଯା। କିନ୍ତୁ ମୋ ଭିତରେ ଗୋଟେ ଏମିତି ଅଛି ସ୍ପାର୍କ, ମୋତେ ଫିଲ୍ ହୁଏ ଗୋଟେ ଏକ୍ସ ଫ୍ୟାକ୍ଟର ମୋ ଭିତରେ ନିଜକୁ ସବୁବେଳେ ମୁଁ ଦେଖେ କି ମାନେ ମୁଁ ନିଜକୁ ଭାବେ କି ମୋ ଭିତରେ କିଛି ନା ତ ଅଛି, କିଛି ଅଛି। ଏବେ ମେ ବି ମୋ ଟାଇମ୍ ଭଲ ଚାଲିନି, ତ ମେ ବି ମୁଁ ତାକୁ ମାନେ ମୋ ମେ ବି ମୋ ଟାଇମ୍ଟା ଭଲ ଚାଲିନି, ତ ମୁଁ ମେ ବି ଅପରଚ୍ୟୁନିଟି ପାଇପାରୁନି, ତ ମୁଁ ସେଇ ଯାହା ଇଚ୍ଛା କରୁଛି ସେଇଟା ଆଚିଭ୍ କରିପାରୁନି। ବଟ୍ ସମହାଉ ଗଡ଼୍ ତ ଅଛି, ତ କେବେ ନା କେବେ ତ ମୋତେ ଚାନ୍ସ ତ ଦବ ହିଁ। ଆଣ୍ଡ ଦେଖିବା, ମୋର मेरा टाइम भी आएगा, नहीं आ रहा है। ଏବେ ତ ଏତେ ଦେହ ବି ଖରାପ ହେଇଯାଉଛି କି ଗୋଟେ ଜିନିଷ ଭାବିଲା ବେଳୁ ବି ମୋତେ ଡର ଲାଗୁଛି କି ନାଇଁ, ଏଇଟା ଯଦି ମୁଁ କରିଦେଉଛି, ଦେନ୍ ନେକ୍ସଟ ମୋର ତାପରେ ମୋ ଦେହ ମେ ବି ଖରାପ ହେଇପାରିବ। ସୋ ଏତେ ସବୁ ଜିନିଷ ଚାଲିଛି ଲାଇଫ୍ରେ, but yeah, I am strong, I know that, and I will fight for my happiness, for my dream and for my everything. ତ ବାସ୍ ସେଇଟା ଏମିତି ବାସ୍ ବସିଥିଲି, ତ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମେ ବି ଆପଣମାନଙ୍କୁ ବୋର୍ ନ କରୁଥିବି, ମାନେ ମେ ବି ମୁଁ ଆପଣଙ୍କୁ ଏତେ ବୋର୍ କରିନି, ବଟ୍ ଏଇଟା ହେଉଛି ମୋ ମନର କଥା, ତ ଭାବିଲି ଡିସ୍କସ୍ କରିବା ପାଇଁ, ତ ଡିସ୍କସ୍ କରୁଛି। ସୋ ଦେଖିବା, ଚାଲନ୍ତୁ। ଅବିକା ତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଲଞ୍ଚଟା ହେବ। ଲଞ୍ଚ କଲା ପରେ ଶୋଇପଡ଼ିବା। ଶୋଇଲା ପରେ ଯାଇକି ଯେଉଁ କଥା ଚିନ୍ତା। ସୋ ଏବେ ତ ମୁଁ ଜଷ୍ଟ ଉଠିଲି, ବଢ଼ିଆ କିନା ଲଞ୍ଚଟା କରିକି ବଢ଼ିଆ ବଢ଼ିଆ କିନା ଶୋଇପଡ଼ିଥିଲି। ଆଉ ଏବେ ଇଭିନିଂ ହେଇଗଲାଣି, ଲାଇକ୍ 6ଟା ବାଜିଗଲାଣି। ଆଉ ଏଠି ମମି କ'ଣ ରୋଷେଇ ଘରେ କରୁଛି ଦେଖିବା। କ'ଣ? ରେ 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 ରେ, କେତେ କିଚିରେ କରି କରି କାହିଁ କରୁଛୁ ଯେ ମମି?
କଣ କିଛି?
ଆଉ
ତାର ମଞ୍ଜିଗୁରା ବାହାର କରି କିଛି କଣ?
ଏ ତାକୁ ଧୋଇବୁ, ଆଉ କ'ଣ କରିବୁ ପାଇ ଦେବେ?
ତାକୁ ଗରମ କରିଦେବି, କଣ କରିବି?
ଆଚ୍ଛା, ଓ କ'ଣ ହେଇଛି ନା, ହଁ, ବହୁତ ଫ୍ରୁଟ୍ସ ଆସିଯାଇଛି ଘରକୁ, କିନ୍ତୁ ମୁଁ ମାନେ ସମସ୍ତଙ୍କୁ ଥଣ୍ଡା ଧରିଛି, ତ ତମେ ଫ୍ରୁଟ୍ସ ଖାଇପାରୁନୁ। ତ ମମି କହିଲେ କି ତାକୁ ଆପେଲକୁ ଆଉ ପୋମୋଗ୍ରାନେଟ୍କୁ ସବୁଟାକୁ, ମାନେ ସବୁ ଯାକକୁ ମାନେ ସିଝେଇକି ଖାଇଦେଲେ ଥଣ୍ଡା ବି ଧରିବନି ଆଣ୍ଡ ପ୍ରୋଟିନ୍ ବି ମିଳିଯିବ। ତ ଏଇଟା ଗୋଟେ ମୁଁ ଗ୍ରାଇଣ୍ଡ କରିବା ନା, ଗ୍ରାଇଣ୍ଡ କରିବାନି। ମୁଁ ଗ୍ରାଇଣ୍ଡ କଲେ କ'ଣ ହବ?
ସେଇଠି ଖାଇଦେବି।
ସେମିତି ହିଁ ଖାଇଦେବା। ତାକୁ ଟିକେ ସିଝେଇ ଦେବା। ସିଝେଇ ଦେଲେ ତାର ଯୋଉ ଇଏ ଅଂଶଟା ନେଇ, ଯୋଉ ଥଣ୍ଡା ଅଂଶଟା ପଳେଇବ ଆଣ୍ଡ ମୋର ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସଟା ବି ହେଇଯିବ। ଏବେ ଯାଉଛି ଦେଖିବି ଟିକେ ନାକୁ। ମମି, ତୁ ଚାଲୁନୁ।
ନା ନା, ମୁଁ ଯିବିନି।
ହଁ?
ନା।
ଯିବୁନୁ?
ନା।
ଟିକେ ଯାଉଛି, ଟିକେ ଲିପଷ୍ଟିକ୍ ଏରା ଟିକେ ଆଣିବାର ଅଛି, ଟିକେ ମେଡିସିନ ଏରା ବି ଟିକେ ନାକୁ ମୁଁ ଆଣିବି। ମେଡିସିନ ଏରା ସରିଗଲାଣି। ଆଉ ପିୟୁଷ ତ ଅଫିସ ପଳେଇଛନ୍ତି। ଆଉ ସେଗୁଡ଼ା ମୁଁ ଏଇଟା ଖାଇକି ଯିବା, ବୁଝିଲୁ? କେତେ ଟାଇମ୍ ଲାଗିବ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଟା ଗୋଟେ ବଢ଼ିଆ ସ୍ନାକ୍ସଟା ବି ହେଇଯିବ ଆଣ୍ଡ ଫ୍ରୁଟ୍ସର ବି ଭିଟାମିନ୍ସ ଆଉ ମିନେରାଲ ସବୁ ମିଳିଯିବ ମୋତେ। ସୋ ଏଇଠି ମୋର ଆସିଲା ସିଝା ବାଲା ଏଇଟା ପୋମୋଗ୍ରାନେଟ୍ ଆଉ ଆପେଲ୍। ତାକୁ ଗ୍ରାଇଣ୍ଡ କରିଦିଅନ୍ତି, କିନ୍ତୁ ମୁଁ କହିଲି ନାଇଁ, ଗ୍ରାଇଣ୍ଡ କାହିଁ କରିବା, ଦାନ୍ତ ତ ଅଛି, ଦାନ୍ତରେ ଖାଇବା। ବହୁତ ଦିନ ହେଲାଣି ଭାବୁଥିଲି କ୍ରାଫ୍ଟ କରିବା ପାଇଁ, କିନ୍ତୁ କରିପାରୁନଥିଲି। କେତେବେଳେ ଦେହ ଭଲ ଲାଗୁନଥିଲା, କେତେବେଳେ ଇଚ୍ଛା ହେଉନଥିଲା, କେତେବେଳେ ମୁଁ ତ ଓଡ଼ିଶା ବି ପଳେଇଥିଲି। ତ ଭାବୁଛି ୟାର ମାନେ ଲାଇକ୍ କିଛିଟା ମାନେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା କରିବି କିଛିଟା। ମୁଁ ଭାବିଛି ତା ଦେହରେ ଡିଜାଇନ୍ କେମିତି କ'ଣ କରିବି, ଦେଖାଯାଉ କେମିତି କ'ଣ ହେଉଛି। ମୁଁ ଏଗାରା ସବୁ ସୋ ମୁଁ ଏଗାରା ସବୁ ଏମିତି ଆଗେ ଖଞ୍ଜିକି ଦେଖୁଛି କି ମୋ ପାଖେ ଯେତିକି ଯେଉଁ ପିସ୍ତାର ସେଲ୍ ଗୁଡ଼ା ଅଛି, ସେଗୁଡ଼ା ମାନେ ମୋର କ୍ରାଫ୍ଟକୁ ପାଇବ ନା ନାହିଁ। କାହିଁକିନା ଯଦି ନ ପାଇବ, ପୁଣି ମୋତେ ଆଉ ଥରେ ପୁଣି ପିସ୍ତା ତ ନାହିଁ, ଆଉ ଟିକେ କଲେକ୍ସନ୍ କରିକି ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଇଟା ଆଗେ ଦେଖିଦେଉଛି, ଯଦି ହେଲା ଦେନ୍ ଖୁସି। ଇଏ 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 ଡୁଡୁ ଡୁଡୁ ଆସିଗଲେଣି। ଆଣ୍ଡ ମୋତେ ଲାଗିଲା ଆଜି ମୁଁ ଟିକେ ବାହାରକୁ ଯିବି, ବଟ୍ ଇଚ୍ଛା ହେଲାନି। ଫିଲ୍ମ ଦେଖୁଥିଲି, ଆଉ ସେଇଟା ହେଉଛି କ'ଣଟା, ମିସେସ୍ ଚାଟର୍ଜୀ ନା କ'ଣ, ହଁ, ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ। ବହୁତ ବଢ଼ିଆ ଲାଗିଲା ଫିଲ୍ମଟା ମୋତେ, ଇମୋସନାଲ୍ ହେଇଗଲି। ସୋ ଗାଇଜ୍, ତ ହେଇଗଲା, ସରିଲା ମୋର ରାତିଟା ତ ପାଖାପାଖି ଆସିଗଲାଣି, ଲାଇକ୍ ଅବିକା ଆରାଉଣ୍ଡ 8 ଓ କ୍ଲକ୍ ବାଜିଗଲାଣି।
ତ ମୁଁ ଭାବୁଛି ଏଇଟା କ୍ରାଫ୍ଟଟା ଟିକେ ସରେଇଦେବି, ଯେତିକି ଯାହା ଅଛି। ତ ସରେଇକି ଆପଣମାନଙ୍କୁ ପରେ ଦେଖେଇବି ଅଲଗା ବ୍ଲଗ୍ରେ, କାହିଁକିନା ଆଜି ତ ରେଡ଼ି ହେଇପାରିବନି। ମାନେ ଏଠି ଟୁଡୁ ଆସୁଛନ୍ତି। ତ ଆଶା କରେ ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆଣ୍ଡ ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, bye and love you all, love you all, love you all, love you all, love you all.